ମୋ କଥା ଚିନ୍ତା କରନି, ତୁ ନିଜେ ଏଠି ବହୁତ ବିପଦରେ ଅଛୁ। ଯଦି ଏମାନଙ୍କ ଭିତରୁ କାହାକୁ ବି ଜଣା ପଡ଼ିଯାଏ ଯେ ତୁ ମତେ ସାହାଯ୍ୟ କରୁଛୁ, ତାହେଲେ ଏଠି ଏମାନେ ତ ରହିବା ମୁସ୍କିଲ କରିଦେବେ। ତୁ ବୁଝୁନୁ କାହିଁକି? ପଛେ ମତେ କଷ୍ଟ ହଉ, କିନ୍ତୁ ମୋ ଯୋଗୁ ମୋ ଭଉଣୀ କଷ୍ଟରେ ନ ରହୁ। ଦିଦି, ଏ ଦିଦି, ମୁଁ ଆସୁଛି। ଇଂଲିଶ ମ୍ୟାଡାମ ତୋତେ ଲାଗିଲେ, ସେ ବହୁତ ଭାଙ୍ଗି ପଡୁଛନ୍ତି। ତୁ ତାଙ୍କ କଥା ବୁଝିବୁ, ବୁଝିବୁ ନା?
ଓ ଏ ଜୀବନ କେତେ ଝଡ଼ ଝଞ୍ଜା ବା ବତାସ, ନିଜର ତ ପୁଣି ହୁଏ ପର କରେ ହତାଶ। ସବୁଠି ଅଶାନ୍ତି ନିଆଁ ଧାସ। ମଣିଷ ସମୟର ଦାସରେ, ସମୟର ଦାସ।
ହେ ଭଗବାନ, ଏତେ ଜୋରେ ମୁଣ୍ଡଟା ବିନ୍ଧୁଛି, ଯେମିତି ଲାଗୁଛି ମୁଣ୍ଡଟା ଫାଟି ପଡ଼ିବ। ଏସବୁ ପାଇଁ ଦାୟୀ ହେଉଛି କେବଳ ମୋ ଝିଅ। ଆରେ, କାହା ସାମ୍ନାରେ ମୁଣ୍ଡ ଟେକିକି ଠିଆ ହେବା ପାଇଁ ଗୋଟେ ବି ରାସ୍ତା ଛାଡ଼ିନି ସିଏ। ଆରେ, କିଏ କୋଉଠି ଅଛ? ଟିକେ ବିଷ ନହେଲେ ଟିକେ ଜୋର ଆଣିକି ଦିଅ।
ଏଇ ନିଅ ମମ୍।
କଣ ହେଲା? ତୁ ମତେ ସତରେ ବିଷ ଆଣିକି ଦଉଛୁ?
ଓହୋ ମମ୍, ଇଏ ବିଷ ନୁହେଁ, ଇଏ ତମ ବିପି ମେଡ଼ିସିନ। ନିଅ, ଆକୁ ଖାଇଦିଅ, ନହେଲେ ସତକୁ ସତ ତମ ମୁଣ୍ଡ ବିନ୍ଧା ଆହୁରି ବଢ଼ି ଶେଷରେ ତମ ମୁଣ୍ଡ ଫାଟିଯିବ।
ନା ନା, ଦେ ଦେ ଦେ।
ନିଅ, ଖାଅ।
ସାନ ବାପା, ସାନ ମା, ଆପଣମାନେ ଇଏ କ'ଣ କଲେ? ଦିବ୍ୟାକୁ ରୁମ୍ ଭିତରେ ବନ୍ଦ କରିକି ରଖିଛନ୍ତି ଆଉ ସୌଭାଗ୍ୟକୁ ବି ଘରୁ ବାହାର କରିଦେଲେ।
ନାଇଁ ନାଇଁ, ଗୋଟେ କାମ କରିବା ଚାଲ। ତୋ ସ୍ତ୍ରୀର ଭାଇକୁ ପୁଣି ଥରେ ଘରକୁ ଫେରେଇ ଆଣି ଆଳତି ଥାଳି ଧରି ତାକୁ ବନ୍ଦାପନା କରିବା।
ତୁ ଏଇ କଥା ପଚାରିବା ପାଇଁ ଏଠିକି ଆସିଛୁ ଅଂଶ? ତୋତେ ଟିକେ ଲାଜ ଲାଗିବା ଦରକାର। ତୁ ଜାଣିଛୁ, ସେଇ ଟୋକା ଆମ ଘରର ଝିଅକୁ ତା ପ୍ରେମ ଜାଲରେ ଫସେଇ ତାକୁ ବାହା ହବା ପାଇଁ ସ୍ୱପ୍ନ ଦେଖୁଛି, ଆଉ ତୁ ଆସି ଏଠି ପଚାରୁଛୁ ଆମକୁ ଯେ ଆମେ ତାକୁ ଘରୁ କାହିଁକି ବାହାର କରିଦେଲୁ।
ଡାଡ୍, ଦିବ୍ୟାର କିଛି ହେଲେ କି ନ ହେଲେ ସେଥିରେ ଅଂଶ ଭାଇ ପାଇଁ କ'ଣ ଫରକ ପଡ଼ିବ? ସିଏ ତ ତା ନିଜ ଭଉଣୀ ନୁହେଁ ନା। କିନ୍ତୁ ହଁ, ସ୍ତ୍ରୀର ବୋଲକରା ଭାଇ ପାଇଁ ୟାର ବହୁତ ଚିନ୍ତା।
ଦିବ୍ୟା ମୋ ପାଇଁ ମୋ ନିଜ ଭଉଣୀଠୁ ବି ଆହୁରି ଅଧିକ ପୁନୀତ, ଆଉ ମୁଁ ଏଇଥିପାଇଁ ତା କଥା ପଚାରୁଛି, ମତେ ଦିବ୍ୟା ପାଇଁ ଚିନ୍ତା ଲାଗୁଛି।